ଦୁନିଆ ଦେଖୁଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧର ବିଭୀଷିକା। ଏଠି ଜୀବନ ମୃତ୍ୟୁ ମଧ୍ୟରେ ଚାଲିଛି ଅହରହ ସଂଘର୍ଷ। କ୍ଷଣ କ୍ଷଣକେ ମୃତ୍ୟୁର ଡର। ରକେଟ ବୋମାମାଡ଼ର ଶବ୍ଦରେ ୟୁକ୍ରେନ ଅଥୟ ହୋଇପଡ଼ିଛି। ଖିନଭିନ ହେବାରେ ଲାଗିଛି ରାଜଧାନୀ କିଏଭ। କିନ୍ତୁ ଏହା ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁଇ ରୁଷ ସୈନିକଙ୍କ ଫଟୋ, ଯେଉଁମାନେ ଅଧ ଲିଟର ପେଟ୍ରୋଲ ନେଇ ୟୁକ୍ରେନକୁ ବୋମାରେ ଉଡ଼ାଇବାକୁ ବାହାରିଥିଲେ। କିନ୍ତୁ ନିଜର ମୂର୍ଖାମି ଯୋଗୁଁ ଏମାନେ ଶତ୍ରୁ ହାତରେ ଧରା ପଡ଼ିଗଲେ। ଆଉ ଏବେ ଉଭୟ ଏବେ ୟୁକ୍ରେନରେ କଏଦ। ସୂଚନା ଅନୁସାରେ ଉଭୟ ରୁଷ ସୈନିକ ବାହାରିଥିଲେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ, କିନ୍ତୁ ଭୁଲ ବଶତଃ ଗାଡ଼ିର ପେଟ୍ରୋଲ ଚେକ୍ କରିନଥିଲେ। ଅଧା ରାସ୍ତାରେ ହିଁ ଗାଡ଼ିରୁ ଇନ୍ଧନ ଶେଷ ହୋଇଯାଇଥିଲା। ଆଉ ଏହା ହିଁ ତାଙ୍କୁ ଶତ୍ରୁର ଯନ୍ତାରେ ପକାଇଥିଲା। ଉଭୟ ଏବେ ୟୁକ୍ରେନ କାରାଗାରରେ ବନ୍ଦୀ। କିନ୍ତୁ ଉଭୟ କୌଣସି ଟ୍ୟାଙ୍କ ଚଳାଉଥିଲେ ନା କୌଣସି ଯୁଦ୍ଧ ବାହନ, ତାହାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ଗାଡ଼ିର ଇନ୍ଧନ ୟୁକ୍ରେନ ସୀମାରେ ହିଁ ଶେଷ ହୋଇଥିଲା। ଏଥିପାଇଁ ଉଭୟଙ୍କୁ ନିକଟସ୍ଥ ଏକ ପୋଲିସ ଷ୍ଟେସନକୁ ଯାଇ ସହାୟତା ମାଗିବାକୁ ପଡ଼ିଥିଲା। ନିକଟରେ ୟୁକ୍ରେନର ରାଜଧାନୀ କିଏଭର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଆଉଟଲେଟ୍ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଫଟୋରେ ଉଭୟଙ୍କ ହାତରେ ହାତକଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଉଭୟଙ୍କୁ ପ୍ରିଜନର ଅଫ୍ ୱାର ଘୋଷଣା କରାଯାଇଛି, ଯାହାପରେ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନାଯୋଗ୍ୟ, ରୁଷ ଆକ୍ରମଣରେ ୟୁକ୍ରେନ ଛାରଖାର ହେବାରେ ଲାଗିଛି। ଗୋଟିଏ ଦିନରେ ଶହ ଶହ ଲୋକଙ୍କ ଜୀବନ ଯାଉଛି, ଯେଉଁଥିରେ ଶିଶୁ ଏବଂ ମହିଳାଙ୍କ ସଂଖ୍ୟା ସର୍ବାଧିକ। ଅବଶ୍ୟ ରୁଷ ଏପର୍ଯ୍ୟନ୍ତ ଯୁଦ୍ଧରେ ହୋଇଥିବା ମୃତ୍ୟୁ ଆକଳନ ଜାରି କରିନାହିଁ, କିନ୍ତୁ ଏମାନଙ୍କ ସଂଖ୍ୟା ପ୍ରାୟ 5000 ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ ମନ
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।